କଥାରେ ଅଛି, ଭୁଲରୁ ସମସ୍ତେ କିଛି ନା କିଛି ଶିଖିଥାନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ଆପଣ ଏମିତି କିଛି ଲୋକ ଦେଖିବେ, ଯାହାଙ୍କ ଷ୍ଟୁପିଡ୍ ବା ବୋକାମି ବ୍ୟବହାର ଦେଖିଲେ ଆପଣଙ୍କ ଦିନଯାକର ଟେନସନ୍ ଗାୟବ ହେଇଯିବ ଏବଂ ଆପଣ ହସି ହସି ଗଡ଼ିଯିବେ। PK for you channel ନେଇ ଆସିଛି "Foolish People Caught on Camera Part 2"। Life hack ଆମ ନିତିଦିନିଆ ଜୀବନରେ ବହୁତ କାମରେ ଆସେ ଏବଂ ଏମିତି କିଛି ଇଣ୍ଟରେଷ୍ଟିଂ କରିବା ଚକ୍କରରେ ଏପ୍ରିଲ 2019ରେ ଭିଏତନାମର ଏହି ଯୁବକ ନିଜ ଆଇଫୋନରେ ବିୟର ବୋତଲର ଠିପି ଖୋଲି ନିଜ ସାଙ୍ଗମାନଙ୍କୁ ଦେଖେଇଲା। ଯେତେବେଳେ ଦ୍ୱିତୀୟ ବୋତଲ ଖୋଲୁଥିଲା ତ ଠିପି ନୁହେଁ, ବରଂ ଆଇଫୋନ୍ ଖୋଲିଗଲା। ଯୁବକଟି ବୋଧେ କଥା ଭୁଲିଗଲା ଯେ ଏହା ନୋକିଆ 3310 ନୁହେଁ, ବରଂ ଆଇଫୋନ୍ ଅଟେ ଏବଂ ନିଶା ଛାଡ଼ିଲା ପରେ ମହାଶୟଙ୍କୁ ନିଜ ଭୁଲ ଉପରେ ନିଶ୍ଚୟ ମନ ଦୁଃଖ ହେବ। ମାଛଗୁଡ଼ିକର କ୍ଷମତାକୁ କେବେ ବି କମ୍ ବୋଲି ଭାବିବା କଥା ନୁହେଁ। କିନ୍ତୁ ଏହି ଲୋକଟି ଡେଉଁଥିବା କାର୍ପ ଫିସ୍କୁ ପଞ୍ଚ ମାରୁଥିବା ଅବସ୍ଥାରେ ଭିଡ଼ିଓ ବନାଇବା ପାଇଁ ଚାହିଁଲା, କିନ୍ତୁ ଜଲ୍ଦି ଚେନ୍ ରିଆକ୍ସନ୍ ଆରମ୍ଭ ହେଇଗଲା ଏବଂ ବହୁତ ଗୁଡ଼ିଏ କାର୍ପ ଫିସ୍ ତା ଉପରକୁ ଆକ୍ରମଣ ଆରମ୍ଭ କରିଦେଲେ। ଏମିତି କିଛି ଭିଏତନାମର ଏହି ପିଲାଙ୍କ ସହିତ ଘଟିଲା। ଏମାନେ ଚାହିଁଲେ ଯେ ଅତି ଆରାମରେ ଏମାନେ ମାଛ ଧରି ନେବେ। କିଛି ମାଛ ଡେଇଁବା ପରେ ଚେନ୍ ରିଆକ୍ସନ୍ ଆରମ୍ଭ ହେଇଗଲା। ଏତେ ବଡ଼ ବଡ଼ ମାଛ ଆସି ତାଙ୍କ ମୁହଁରେ ମାଡ଼ ହେଲା ଯେ ସେମାନେ ଜାଲ ଛାଡ଼ି ସେଠାରୁ ବାହାରକୁ ଆସିବା ପାଇଁ ବାଟ ପାଇଲେ ନାହିଁ। ନ୍ୟୁଜ୍ ଚ୍ୟାନେଲମାନେ ଖବରକୁ କେମିତି ମସଲା ଦେଇ ଦେଖାନ୍ତି, ତାହା ତ ଆପଣ ସମସ୍ତେ ଜାଣିଥିବେ। ଏମିତି ଏକ ଘଟଣାରେ ABC news reporter Lucy Yang କିଛି ଲୋକଙ୍କ ସହିତ ଏକ ଡଙ୍ଗାରେ ବସି ବନ୍ୟାର ବିନାଶକାରୀ ଦୃଶ୍ୟକୁ ଦେଖାଉଥିଲା ଏବଂ କହୁଥିଲା ଯେ ବର୍ତ୍ତମାନ ଲୋକମାନଙ୍କୁ ଏମିତି ଡଙ୍ଗାରେ ବସି ରାସ୍ତା ପାରି କରିବାକୁ ପଡ଼ୁଛି। କିନ୍ତୁ ଏହି ସମୟରେ ପଛରେ ଚାଲୁଥିବା ଏକ ଲୋକ ଆସିଯାଏ ଏବଂ ରିପୋର୍ଟର ଜଣଙ୍କ ପୋଲ୍ ଖୋଲିଯାଏ। ଏମିତି କିଛି ମିଛ ରିପୋର୍ଟ NBC news reporter Mitchell କୋନିସ୍କି କରିଥିଲେ ଏବଂ ତାଙ୍କର ପୋଲ୍ ବି ଏମିତି ଖୋଲି ଯାଇଥିଲା। ପୁରା ଦୁନିଆ ସାମ୍ନାରେ ଅନ୍ୟକୁ ବୋକା ବନାଇବା ଚକ୍କରରେ ସେମାନେ ନିଜେ ବୋକା ବନିଗଲେ। କିଛି ଲୋକମାନଙ୍କର ଏହି ନିଶା ଥାଏ ଯେ ସେମାନେ ଖାଉଥିବା ସମୟରେ ନିଜ ଖାଦ୍ୟର ଫଟୋ ନେଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ଆରମ୍ଭ କରିଦିଅନ୍ତି। ଏମିତି କିଛି ଥାଇଲାଣ୍ଡରେ ଘଟିଲା, ଯେତେବେଳେ ଅର୍ଡ଼ର ଆସିଲା ପରେ ଏହି ଝିଅ ତାକୁ ଖାଇବା ବଦଳରେ ଫଟୋ କ୍ଲିକ୍ କରୁଥିବାର ଦେଖିବାକୁ ମିଳିଲା। ଝିଅଟି ଫଟୋ ନେବାରେ ଏତେ ବିଜି ଥିଲା ଯେ ଅନ୍ୟମନସ୍କ ଭାବରେ ସେ ବେଞ୍ଚରୁ ଖସି ପଡ଼ିଲା ଏବଂ ପୁରା ଖାଦ୍ୟକୁ ମଧ୍ୟ ତଳେ ପକାଇଦେଲା। ଏହି ମହିଳାକୁ ଦେଖନ୍ତୁ, ମଦ ବୋତଲକୁ ନେବା ପାଇଁ ସେ କେମିତି ଟ୍ରାଏ କରୁଛି। କିନ୍ତୁ ଏହି ଯୁବକଟି ମହିଳାକୁ ହେଲ୍ପ କରିବା ଚକ୍କରରେ ଏମିତି ପ୍ରୋବ୍ଲେମରେ ଫସେଇ ଦେଲା, ଯେଉଁଥିରୁ ସେ ଆଉ ବାହାରି ପାରିବ ନାହିଁ। ଏହି ଲାଷ୍ଟ ଭିଡ଼ିଓ ଟିକେ ଅଲଗା। ଏଠାରେ ଏହି ବୁଢ଼ା ଦୋକାନୀକୁ କେମିତି ଚୋରଟି ବୋକା ବନାଇବା ପାଇଁ ପ୍ଲାନ୍ କରିଥିଲା, ଆପଣ ଦେଖିନିଅନ୍ତୁ। ଚୋରଟି ପ୍ରଥମେ କିଛି ଜିନିଷ ଦେଖିବା ଚକ୍କରରେ ଦୋକାନୀକୁ ବିଜି କରାଇଦେଲା। ପରେ ସେଠାକୁ ଚୋରର ସାଙ୍ଗ ଚାଲିଆସେ। ଆଉ ଗୋଟିଏ କପଡ଼ା ଦେଖାଇବାକୁ କହି ଚୋରଟି ହାତରେ ନୋଟ୍ ବିଡ଼ା ନେଇଯାଏ। କିନ୍ତୁ ସିସିଟିଭିରେ ଏସବୁ ରେକର୍ଡ ହେଇଗଲା ଏବଂ ପିଲାଟିକୁ ପରେ ପୋଲିସ ଆରେଷ୍ଟ କରିନେଲା। ଅତି ବୁଦ୍ଧିରେ ଅବସ୍ଥା ଏମିତି ହୁଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏହି ଭିଡ଼ିଓ ପାଇଁ ଆମେ ଟାର୍ଗେଟ୍ ରଖିବା ମାତ୍ର 10,000 ଲାଇକ୍ସ, ଯାହା ଆପଣଙ୍କ ପାଇଁ ଆଦୌ ବଡ଼ କଥା ନୁହେଁ। ଆପଣମାନଙ୍କ ପାଇଁ ଏକ ଛୋଟ ପ୍ରଶ୍ନ, ରାମ ମନ୍ଦିର କେଉଁ ଜାଗାରେ ତିଆରି କରାଯାଉଛି? ଯଦି ଆପଣ ଜାଣିଛନ୍ତି, ଫଟାଫଟ କମେଣ୍ଟରେ ଜଣାଇ ଦିଅନ୍ତୁ। ତା ସହିତ ଭିଡ଼ିଓକୁ ନିଜ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ବାଏ।